ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ ଶନିଦେବଙ୍କୁ କେଉଁ 6 ଗୋଟି ରାଶି ଅଧିକ ପ୍ରିୟ ହୋଇଥାଏ ଏବଂ ଭଗବାନ ଶନିଦେବ ନିଜେ ରକ୍ଷା କରନ୍ତି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦାତା କୁହାଯାଏ। ଏହା ସହ ଭଗବାନ ଶନିଦେବଙ୍କୁ ପାପର ଦେବତା ମଧ୍ୟ କୁହାଯାଏ, କାରଣ ଯେଉଁ ବ୍ୟକ୍ତି ଯେଭଳି କର୍ମ କରିଥାନ୍ତି ତାଙ୍କୁ ଶନିଦେବ ସେହିଭଳି ଫଳ ଦେଇଥାନ୍ତି। ଶନିଦେବଙ୍କ କୃପା ଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ଲୋକ ଖରାପ କାମ କରିଥାନ୍ତି ତାଙ୍କୁ ଦଣ୍ଡ ଓ ଭଲ କାମ କରିଲେ ଭଲ ଫଳ ଦେଇଥାନ୍ତି ଭଗବାନ ଶନିଦେବ। ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉପାୟମାନ ରହିଛି, ଯାହା ପାଳନ କରିବା ନିହାତି ଆବଶ୍ୟକ। ତେବେ ଆଜି ଆମେ ଆପଣଙ୍କୁ ଭଗବାନ ଶନିଦେବଙ୍କର କିଛି ପ୍ରିୟ ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପାଦୃଷ୍ଟି ରହିଥାଏ ଏବଂ ଭଗବାନ ଶନିଦେବଙ୍କର ବହୁତ ପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଭଗବାନ ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ ଏହି ରାଶିର ଲୋକମାନେ। ଏମାନେ ସଚ୍ଚା ଲୋକ ହୋଇଥାନ୍ତି। ଏମାନଙ୍କ ଭିତରେ କିଛି ଖରାପ ଗୁଣ ନଥାଏ। ଏମାନେ ଲୋକମାନଙ୍କୁ ସାହାଯ୍ୟ କରିବା ସହ ଜୀବନ ଖୁସିରେ ବ୍ୟତୀତ କରିଥାନ୍ତି। ଏମିତି ଲୋକ ଶନିଦେବଙ୍କୁ ସର୍ବଦା ପସନ୍ଦ ଆସିଥାନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ରହିଥାଏ। ତେବେ ଦ୍ୱିତୀୟ ରାଶିଟି ହେଉଛି ମକର ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନି। ତେଣୁ ଏହି ଲୋକଙ୍କ ଉପରେ ଶନିଦେବ ବିଶେଷ କୃପା ଦୃଷ୍ଟି ରଖିଥାନ୍ତି। ଭଗବାନ ଶନିଦେବ ଏମାନଙ୍କୁ ଜୀବନର ସୁଖ ପ୍ରଦାନ କରିଥାନ୍ତି। ଏମାନଙ୍କୁ ନିଜ ପର୍ସରେ ମୟୂର ପର ରଖିବା ଉଚିତ, ଯାହାଦ୍ୱାରା ରାହୁ କେତୁ ଆପଣଙ୍କ ଉପରେ କୁପ୍ରଭାବ ପକାଇ ପାରିବେ ନାହିଁ। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ମେହନତି ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସିଥାନ୍ତି। ଯେଉଁମାନେ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରିଥାନ୍ତି, ସେମାନେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଭଗବାନ ଶନିଦେବଙ୍କର ଅତି ପ୍ରିୟ ଅଟନ୍ତି। ତେବେ ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକ ଆଶାବାଦୀ, ଆତ୍ମକେନ୍ଦ୍ରିତ ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କଠାରେ ନିଡର ଓ ସାହସିକତା ରହିଥାଏ। ଏହି ରାଶିର ଲୋକ ନିଜ ଜୀବନ କିଛି ସର୍ତ୍ତ ଅନୁଯାୟୀ ବ୍ୟତୀତ କରିବାକୁ ପସନ୍ଦ କରିଥାନ୍ତି। ତେବେ ଭଗବାନ ଶନିଦେବଙ୍କୁ ଏହି ରାଶିର ବ୍ୟକ୍ତିମାନେ ବହୁତ ହିଁ ପସନ୍ଦ ଆସିଥାନ୍ତି ଏବଂ ଭଗବାନ ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ମେଷ ରାଶିର ବ୍ୟକ୍ତିମାନେ ମଧ୍ୟ ହୋଇଥାନ୍ତି। ତେବେ ପଞ୍ଚମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକ ତରବର ହୋଇ ନିଷ୍ପତ୍ତି ନିଅନ୍ତି ନାହିଁ। ଏମାନେ କାମ କରିବା ପୂର୍ବରୁ ବିଚାର କରି ବିମର୍ଶ କରିଥାନ୍ତି। ଏମାନଙ୍କୁ ପରିବାରର ଓ ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ଭଲ ରହିଥାଏ। ସାମ୍ନାବାଲା ଏମାନଙ୍କୁ ଯେତେ ଦୁଃଖ ଦେଲେ ମଧ୍ୟ ଏମାନେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଏମାନେ ଖରାପ ଚିନ୍ତାଧାରା ମଧ୍ୟ ମନରେ ଆଣନ୍ତି ନାହିଁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଏମାନେ ବହୁ ପରିମାଣରେ ସାହାଯ୍ୟ ମଧ୍ୟ ହୁଅନ୍ତି। ତେବେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ଅଟନ୍ତି। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନିଦେବ। ଏମାନେ ବଡ଼ ସରଳ ଓ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କୁ ଭଗବାନ ଶନିଦେବଙ୍କ ଉପାସନା କରିବାକୁ ଜରୁରୀ ଅଟେ ଏବଂ ଚେଷ୍ଟା କରନ୍ତୁ ଭଗବାନ ଶନିଦେବଙ୍କର ଉପାସନା କରିବା ପାଇଁ। ଏମାନେ ନିଜ ସମ୍ପର୍କକୁ ନେଇ ଇମାନଦାର ହୋଇଥାନ୍ତି। ଏମାନେ ଗରିବ ଓ ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସିଥାନ୍ତି। ଯେଉଁମାନେ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରିଥାନ୍ତି, ଭଗବାନ ଶନିଦେବଙ୍କର ସେଇ ବ୍ୟକ୍ତି ବହୁତ ହିଁ ପ୍ରିୟ ହୋଇଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ଭଗବାନ ଶନିଦେବଙ୍କର ପ୍ରିୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ରାଶି ଅଟନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଥିମଧ୍ୟରୁ ଆପଣଙ୍କର କେଉଁ ବି ରାଶି ହୋଇଥିଲେ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।